କୁଜଙ୍ଗ ଥାନା ଅଧିକାରୀ ତପନ ନାହକ ମହିଳା ହୋମଗାର୍ଡ ପ୍ରେମ ଘଟଣା। ଆଜି ଗୋଟିଏ ପଟେ ମହିଳା ହୋମଗାର୍ଡଙ୍କର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 164 ଧାରାରେ ବୟାନ ରେକର୍ଡ କରାଯାଇଥିବା ବେଳେ ଅନ୍ୟପଟରେ ସମ୍ପୃକ୍ତ ଥାନା ଅଧିକାରୀ ତପନ ନାହକଙ୍କୁ ଗିରଫ କରାଯାଇଛି। ଗିରଫ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ମେଡିକାଲ ଟେଷ୍ଟ କରାଯାଇଛି। ଜଗତସିଂହପୁରର ପୂର୍ବ ଥାନା ଅଧିକାରୀଙ୍କ କୋର୍ଟରେ 164 ଧାରାରେ ବୟାନ ରେକର୍ଡ କରାଯାଇଥିଲା। ପରେ ଜଗତସିଂହପୁର କୋର୍ଟରେ ହାଜର କରାଯାଇ ଜେଲକୁ ପଠାଇ ଦିଆଯାଇଛି। ତ କୁଜଙ୍ଗର ନିଲମ୍ବିତ ଆଇଆଇସି ଗିରଫ ହୋଇଛନ୍ତି। ବନ୍ଧା ହେଲେ ଥାନା ବାବୁ ଏବଂ ତାଙ୍କୁ ନିଲମ୍ବନ ବି କରାଯାଇଛି। କୁଜଙ୍ଗର ନିଲମ୍ବିତ ଆଇଆଇସି ଗିରଫ ହୋଇଛନ୍ତି। ସେପଟେ ମହିଳା ହୋମଗାର୍ଡଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ମହିଳା ହୋମଗାର୍ଡକୁ ନିର୍ଯାତନା ଦେଇଥିବାର ଅଭିଯୋଗ ତାଙ୍କ ନାଁରେ ରହିଥିଲା। କୁଜଙ୍ଗ ନିଲମ୍ବିତ ଆଇଆଇସି ଏବେ ବନ୍ଧା ହୋଇଛନ୍ତି।
ପୀଡ଼ିତା ଲେଡ଼ିଜ୍ ହୋମଗାର୍ଡଙ୍କର ଆଜି ବୟାନ ରେକର୍ଡ଼ କରାହେଇଥିଲା 164 ହିସାବରେ, 183 BNSS ହିସାବରେ, ଏବଂ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କର ବୟାନ ଦେଲା ପରେ ସେଇ ବୟାନକୁ ଭିତ୍ତି କରି ତାଙ୍କୁ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାହେଲା। ତାଙ୍କୁ ଆମର ଡିଜି ସାହେବ ଓଡ଼ିଶା ମଧ୍ୟ ଆଜି ନିଲମ୍ବନ କରିଛନ୍ତି। ତାଙ୍କର ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇନର ଉର୍ଦ୍ଧ୍ୱରେ କେହି ନାହିଁ।
ତାଙ୍କର ଏତଲା କ୍ରମେ ଆମର ଯେଉଁ ପୂର୍ବତନ କୁଜଙ୍ଗର ଆଇଆଇସି ତପନ କୁମାର ନାୟକ, ସେ ଆଜି ଗିରଫ ହେଇକି ଆସିଥିଲେ। ଆଉ BNS ଦଫା 68A, 68B ଆଉ 69ରେ, ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ମାନ୍ୟବର SDJMଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲେ। ଏବଂ ଯେହେତୁ ସେ ଦଫା ଗୁଡ଼ିକ ଗର୍ହିତ ଦଫା ଏବଂ ସବୁଗୁଡ଼ିକ ଦଫା triable by court of sessions, ତାଙ୍କର କ୍ଷମତା ନାହିଁ ବେଲ୍ ଦେବା ପାଇଁ, ସେଥିପାଇଁ ସେ ତାଙ୍କର ବେଲ୍ ରିଜେକ୍ଟ କରିଛନ୍ତି ଏବଂ ତାଙ୍କୁ ଜେଲ୍ ପଠାଇଛନ୍ତି।